ସୋ ଗାଇସ୍, ମୋର ବି ଲାଇଫ୍ ଅଛି, ଲାଇଫ୍ ଷ୍ଟାଇଲ୍ ଦେଖାଉଛି ଆଉ ଆପଣ ମଧ୍ୟ ଦେଖନ୍ତୁ।
ଆଜି ସକାଳୁ ସକାଳୁ ବର୍ଷା ମାରିଲା ଫ୍ରେଣ୍ଡସ୍ ମାନେ। ଆଜି କାମକୁ ଯିବୁନି ଭାବୁଥିଲୁ ଯେ ମାଲିକ ଆସିକି ଯାଅ ବୋଲି କହିଲା। ଆଉ ଆଜିର କାମ ଦେଖେଇଦେବି ଆପଣମାନଙ୍କୁ। ମୁଁ ଯିବି ବୋଲି ଚାହୁଁଥିଲି, କିନ୍ତୁ ଦେଖନ୍ତୁ ଯାଉଅଛୁ। ଆଉ ସେଇଠି ବାଇକ୍ରେ ଆମକୁ ଜଗିଛି ଜଣେ ଭାଇ ଆସିକି। ଏଇଠି ଦେଖ, ଆମ ମାଲିକ ବାଟରେ ଅଛି, ଆଉ ସେଇଠି ବାଇକ୍ରେ ଜଣେ ଅଛି, ଆଉ ତାଙ୍କର ପୁଅ ଅଛି, ମାଲିକର ପୁଅ ଅଛି, ଆଉ ଜଣେ ସାଇକେଲରେ ଅଛି ମାଲିକର ପୁଅ। ତାପରେ ଏଇଠି ବାଇକ୍ରେ ସେ ଅଛି। ଏଇଠି ଆମେ ସେଇଠି ଯିବୁ। ତାପରେ ଆମେ ଯାଉଛୁ, ଦେଖନ୍ତୁ ବର୍ତ୍ତମାନ ଯାଉଛୁ। ଆଉ ବର୍ତ୍ତମାନ ଆମେ କି କାମ କରିବୁ ଗ୍ୟାରେଣ୍ଟି ନାହିଁ, ଆମେ ଜାଣିନୁ କେମିତି କାମ ହେବ କେମିତି ନାହିଁ, କିନ୍ତୁ ଯାଉଛୁ। ଏଇଟା ଟାଉନ୍ ମଝିରୁ। ତାପରେ କେଉଁଠି କାମ ହେବ କେ ଜାଣି, କିଛି ଜାଣି ହେଉନାହିଁ। ବର୍ତ୍ତମାନ ଯାଉଛୁ ଯାଉଛୁ, ଆଉ କେଉଁଠି ଅଟକି ହେବ କେ ଜାଣି। ଅଟକି ଗଲୁ କୁକୁର ପାଖରେ। ଏଇଟା କୁକୁର, ଏ ପାଖରେ ଅଟକି ଗଲୁ। କୁକୁର ବହୁତ ଚାଲାକ ହେଉଛି। ଆଉ ଏଇଠି ଆମେ ଏ ଭିତରେ କାମ ହେବ ନା କେମିତି ହେଲେ ଏଇଠି ଆମକୁ ଷ୍ଟପ୍ କରିଦେଲା। ଏଇଠି ବଟଲ ରଖିଦେଲୁ, ତାପରେ ଭିତରେ ପଳେଇଲୁ। ଭିତରେ ପଳେଇକି କ'ଣ କ'ଣ ଅଛି, ଟେବୁଲ୍ ଅଛି ଆଉ କି କିଟା ଅଛି ଏହି ଘର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି କାମ ହେବ ଏଇ ଜାଗାରେ। ଦେଖନ୍ତୁ, ସେଗୁଡ଼ାକ ଆମେ ନେଇକି ଯିବୁ ସେ ଯେଉଁ ଘରରେ ଅଛି, ମାନେ ଏଇଟା ପାଇପ୍ ଯାକ। ତାପରେ କି କିଟା ଅଛି। ବର୍ତ୍ତମାନ ଏହି ଘରକୁ ସଫା କରିବାକୁ ପଡ଼ିବ। ଆଉ ଏଇଠି ଭଡ଼ାରେ ଆସିବେ ପୁଣି କହୁଅଛନ୍ତି। ଏଇଠି ଆମେ ରଖୁଅଛୁ, ଦେଖନ୍ତୁ ଏଇ ପାଖରେ ରଖୁଅଛୁ, ଏଇଠି ରଖୁଅଛୁ ଆମେ, ଏଇଠି ସେଟା ରଖୁଅଛୁ କି କିଟା ଯାକ। ଆଉ ଏଇଠି ମୋ ସାଙ୍ଗ ଯାଇଛି ଏଇଟା, ଆଉ ସେପଟେ ଜଣେ ଅଛି। ଏଇ ଭାଇନାଟା ଆମକୁ ଆଣିଲା। ଆଉ ଏଇଟା ଆମେ ଏଇଠି ସଫା କରୁଛି। ଆଉ ଏଇଠି ବର୍ତ୍ତମାନ ସଫାଇ ଚାଲିଛି ଏଇ ଘରେ। ଆଉ ଦେଖନ୍ତୁ, ଏପଟେ ସବୁ କିଛି ଅଛି। ଏଇଟା ସବୁ ଆମେ ସଫା କରିବୁ। ଆଉ ସବୁ ଏଇଠି ସାଙ୍ଗ ସଫା କରୁଛି ଏଇଠି। ଆଉ ଦେଖ ଫ୍ରେଣ୍ଡସ୍, ଏଇଟା ନେଇକି ଯାଉଛି ସିଏ, ଆଣୁଛି, ମାନେ ଆଣୁଛି ରଖିବା ପାଇଁ। ସେମିତି ସେଇଟା ଆଣୁଛୁ, ମାନେ ସେମିତି ରଖୁଛୁ। ଆଉ ଏଇଟା ଘରର ଯେତେ ସାମାନ, ଘରର ସାମାନ ହିଁ ଏଇଟା ସବୁ। ଘରର ଯେମିତି ଲାଗିବ ସାମାନ, ତା ୱାର୍ ଫୁଆର୍ ଆଉ ପାଇପ୍ ଯାକ ଯେମିତି ଲଗାଯିବ, ସେ ୱାର୍ ଫୁଆର୍ ସବୁ ଯାକ ଏଇଠି ଅଛି। ଯାକ ସବୁ କିଛି ଏଇଠି ଅଛି। ଆମେ ଏଇଠୁ ଆମେ କାମ କରୁଛୁ ଆଜି, ମାନେ ଏଇଠି ଆମେ କାମ କରୁଛୁ। ଆଜିର କାମ କେମିତି ହେବ କେଜାଣି। ଆଉ ଏଇଟା ନେଉଛୁ, ମାନେ ରଖୁଛନ୍ତି ପୁରା। ହଁ, ରଖୁଛି ରଖୁଛି ସିଏ। ତାପରେ ଏଇଟା ରଖି ସାରିଲା, ତାପରେ କୁଆଡ଼େ ଆଉ ଯିବାକୁ ହେବ କେଜାଣି। ଏଇଠି କାମ ସେ ଡୁକୁ ଯାକ ରଖାଯିବ। ଆଉ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଚଗି ଚଗି ଯାଉଛୁ ସେ ବିଲ୍ଡିଂ ଉପରେ। ଦେଖନ୍ତୁ, ଏଇଠି ତଳରୁ ଆମେ ଉପରକୁ ଯାଉଛୁ ଆଉ ଟିଫିନଟା ଖାଇବୁ। ଟିଫିନଟା ଖାଇବା ପାଇଁ ଯାଉଛୁ ଉପରକୁ। ଏଇଠି ମୋ ସାଙ୍ଗ ଟିଫିନଟା ଧରିକି ରଖିବ, ମାନେ ଧରିଛି। ଏଇଠି ଦେଖ, ଟିଫିନଟା ସେ ଧରିକି ଖାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ମୁଁ ଆଉ ଟିଫିନ ମାଗିବି ଏବେ। ଏଇଟା ଆଣିଦେଲା ମୋତେ। ମୁଁ ବର୍ତ୍ତମାନ ମାଗିଲି ଟିଫିନ, ଆଉ ଆମେ ଖାଇବୁ। ସୋ ଗାଇସ୍, ଦେଖ, ଆମେ ଆଜି ସକାଳୁ 8:30ରେ ଆଜି ରୋଷେଇ ହେଇନି ଘରେ। ଆଉ କିଟା ଦେଉଛି ବୁଢ଼ାଟା ସେଇଟା ରଡ଼ରେ ସେଇ ସାମ୍ନାରେ, ମାନେ ଏଇଟା ବିଲ୍ଡିଂ ଉପରେ, ମାନେ ଘର ଉପରେ ଖାଉଛୁ। ସୋ ଗାଇସ୍, ଆମେ ଏଇଠି ଖାଉଛୁ, ଦେଖନ୍ତୁ, ଏଇଠି ଦେଖ ଖାଉଛୁ। ତାପରେ ଆମେ ଖାଇସାରିକିନା ଆମେ ଓହ୍ଲେଇବୁ ଆଉ ତଳକୁ ଯାଉଛୁ। ବର୍ତ୍ତମାନ ତଳକୁ ଯାଉଅଛୁ ଏବେ, ଆଉ କାମ ହବ। ଆଉ ଦେଖନ୍ତୁ, ଆମେ ଚାହା ଆଉ ପିଉଛୁ, ଚା ଆଉ ଖାଉଛୁ, ମାନେ ଚାହା ଆଉ ପିଉଛୁ। ଚାଟା ଆଉ ଦେଲେ, ଭାତ ଖାଇଲା, ମାନେ ଉପମା ଖାଇସାରିଲା ପରେ ଚା ଦେଉଛନ୍ତି। କେମିତିକା କେଜାଣି, ଆମେ କେବେ ତ ଏମିତି ଖାଉନୁ, କିନ୍ତୁ ଏମାନେ ଖାଆନ୍ତି ଏମିତି। ଦେଖନ୍ତୁ, କେମିତି ଚା ସବୁ କିଛି ଦେଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏବେ ବର୍ତ୍ତମାନ କାମ ଷ୍ଟାର୍ଟିଂ ହେବ ଚା ଖାଇସାରିଲା ପରେ। ଦେଖନ୍ତୁ, କାମ ଆରମ୍ଭ ହେଲା। ଭିଡ଼ିଓ ମାନେ ସରି, ଭିଡ଼ିଓ ଲମ୍ବା ହେଇପାରିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନୂଆ ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଦେଖନ୍ତୁ, ମୁଁ ପୁରା ବିଲ୍ଡିଂ ଉପରକୁ ନେଇଯିବି ପୁରା। ଏହି ବିଲ୍ଡିଂଟା ହେଉଛି ଥାର୍ଡ଼ ଫ୍ଲୋର୍, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫ୍ଲୋର୍ ଅଛି। ମୁଁ 3 ନମ୍ବର ଫ୍ଲାଟ୍କୁ ପଳେଇବି ଡାଇରେକ୍ଟ। ବହୁତ ଓଜନ ଭାଇମାନେ, ଦେଖ କେତେ କଷ୍ଟ କରୁଅଛୁ। ଗୋଟେ ଲାଇକ୍ ତ ହେବ ଭାଇମାନେ। ଦେଖନ୍ତୁ, ବିଲ୍ଡିଂ ଉପରକୁ ଯାଇଛି, ଆଉ କେତେଟି ମାନେ ଘର ଦେଖାଯାଉଛି, ମୁଁ ଘର ମାନଙ୍କୁ ଦେଖାଉଛି। ଆଉ ଏଇଟା ଝରକା। ଆଉ ଏ ସାଙ୍ଗଟା ଆଣୁଛି, ଦେଖ କେମିତି ବହି ଆଣୁଛି। ଏଇଟା ସବୁ ଘର, ଏଇଟା ସବୁ ବହୁତ ଟାଉନଟେ ଅଛି ଏଇଠି। ତାପରେ ଏଇଟା କ'ଣ ଚାଲିଛି, ମାନେ କ'ଣ କରୁଛୁ ଆମେ ଏବେ? ଆମେ ବର୍ତ୍ତମାନ ସଫା ସଫା କରୁଥିଲି ଇଏଟା, ମାନେ ସେହି ଯେଉଁଟା ରଖୁଥିଲୁ ଆମେ ସେଇ ଜାଗାରେ ମୁଁ ସଫା କରୁଥିଲି। ଆଉ ସେପଟେ ମୁଁ ବିଲ୍ଡିଂ ମାନେ ଦେଖାଉଥିଲି। ସରି, ସେମିତି କ୍ୟାମେରା ହେଇଯାଇଛି, ଆଉ ଟିକେ ଟିକେ ଦେଖାଯାଉଥିବ, କିନ୍ତୁ ଦେଖ, କେତେ ବିଲ୍ଡିଂ ଅଛି, କେତେ ଘର ଅଛି, ବହୁତ ବଡ଼ ଏଟା ହିଁ ଗାଁ ଅଛି। ଏଇ ଗାଁରେ କାମ କରୁଥିଲୁ। ଆଉ ଏମିତି ବସ୍ତା ଯାକ ଆମେ ସେ ଉପରକୁ ନେଉଛୁ, ବସ୍ତା ଯାକ ଉପରକୁ ନେଉଛୁ ଆମେ। ଦେଖନ୍ତୁ, ତଳଠୁ ଉପରକୁ ନେବୁ ମାନେ କେତେ କେତେ ବାଧିବ। ଦେଖନ୍ତୁ, ଏଇଟା ସବୁ ନେବାକୁ ପଡ଼ିବ, ଏଇଟା ମାନେ ଏଇଟା ସବୁ ନେବାକୁ ପଡ଼ିବ। ଆଉ ଏଇଟା ଦେଖ, ସେଇ ଘରକୁ ଦେଖାଉଥିଲି। ସେଇ ଘର ବହୁତ ଡିଜାଇନ ଦେଖାଯାଉଛି, ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଲ୍ଡିଂ ଉପରେ ଅଛି, ପାଣି ମାରୁଛି। ଦେଖନ୍ତୁ, ସେ ଗୋଟେ ଘର ଅଛି ଆଉ ଜଣେ ଭାଇ ଆସୁଛି ଏଇଠି। ଦେଖ, ଜରି ସିଲେକ୍ସନ୍ କରୁଛି। ବହୁତ ବର୍ଷା ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ରୋଡ। ହାଇ ସାଙ୍ଗମାନେ, ଆମେ ପୁରା ଥକି ଗଲୁ ଆଉ ବସିଛୁ, ପୁରା ହାଲିଆ ଲାଗିଲା, ଏଇଟା ବସି ପଡ଼ୁଛୁ। ଏଇଠି ଦେଖ, ପାଣି ମାରୁଛି ସେପଟେ, ଏଇଟା ରୋଡ, ପାଣି ମାରୁଛି ଆଉ ଏଇଠି ବସିଛୁ ସବୁ। ବହୁତ କାମ କଲୁ। ଆଉ ସେଇ ବିଲ୍ଡିଂରେ ଦେଖ, ସେଇଠି ଏଇ ବିଲ୍ଡିଂରେ ଦେଖ, ଏଇ ବିଲ୍ଡିଂରେ କାମ କଲୁ। ସେ ଉପରକୁ ନେଉଛୁ ଜିନିଷ ଯାକ ସେ ଉପରକୁ। ଏହି ଘରର ସାମାନ ସେ ଉପରେ ନେଉଛୁ। ବହୁତ ହାଲିଆ ଲାଗିଗଲା, ଆଉ ଘଣ୍ଟେ ହେଇଗଲା। ଖାଇବୁ ଆଉ କାମ କରିବୁ, କ୍ଲିନିଂ କରିବୁ।
ବର୍ତ୍ତମାନ ଟାଇମ୍ ହେଇଗଲା ଘଣ୍ଟେ କେତେ, ଘଣ୍ଟେ ସାଢ଼େ ଘଣ୍ଟେ ନା ସାଢ଼େ ଘଣ୍ଟେ ହେଇନଥିବ ଯେ, ଘଣ୍ଟେ 10 ହେଇଥିବ। ଆମେ ଖାଇବାରେ ବସିଲୁ, ଦେଖ ବସିଛୁ। ଆଉ ଆଚାର, ଡାଲିମା ତାପରେ ଦେଇଛନ୍ତି, ଡାଲି ଦେଇଛନ୍ତି। ତାପରେ କ'ଣ ଆଣିବେ କେଜାଣି, ଭାତ ଡାଲି ଦେଇଛନ୍ତି। ଆଉ ଟିକେ ଟିକେ ଆଣିଛି ଭାତ। ବହୁତ ବିଜାର, ଆମକୁ ବହୁତ ଭୋକ ଲାଗୁଛି, ପୁରା ହାଲିଆ ଲାଗିଯାଉଛି। ଆଉ ଏତେ ଭୋକ ଯେ ଆଉ ଥରେ ଭାତ ଆଣିଦେଲେ, ପାଣି ଆଣିଲେ, ଭାତ ବି ଆଣିଲେ, ଦୁଇଥର ହେଲା। ଆଉ କିଟା ଆଣିଛି, ଆଣିଲା, ହଁ, ଆଉ ଥରେ ଆଣିଦେଲା, ତିନି ଥର ହେଲା ପରେ ଲାଗିଲା। ହଁ, ତିନି ଥର ହେଲା। ଆଉ ଏମିତି ଏମିତି ଆମେ ଚାରିଥର ଖାଇଲି ଭାଇ, ବହୁତ ଖାଇଲି ଆଜି, ମାନେ ବହୁତ ଖାଇଲି ଆଜି। ଆଉ ଲାଉ ଆଣିଲା, ଲାଉର ଇଏ ଜୁସ୍ ଆଣିଲା, ତାପରେ ଡାଲି ଦେଲା, ତାପରେ ଆଚାର ଦେଲା, ତାପରେ କ୍ଷୀର ବି ଦେଇଛି, କ୍ଷୀର ବି ଦେଇଛି। କ୍ଷୀର ମୁଁ ଭିଡ଼ିଓ କରିନି, ଭିଡ଼ିଓ କରି ଦେଖାଇ ଦେଇଥାନ୍ତି। କ୍ଷୀର ବି ପିଇଦେଲି, ଗୋଟେ ଗିଲାସ ଆଣି ଦେଇଥିଲା। ଆଉ ଏଇଠି ସେ ଉପରେ ଆମେ ଯାଉଥିଲୁ ଏ ଉପରେ। ଆଉ ଏଠି ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଆମେ ମାନେ ସେକେଣ୍ଡ ଫ୍ଲାଟ୍ରେ ଆମେ ଖାଉଛୁ। ଆଉ ଦେଖନ୍ତୁ, ବହୁତ ଭେରାଇଟି ହେଇଛି, ଆମକୁ ଦେଇଛି, ମସ୍ତ ଖାଉଛୁ, ବଢ଼ିଆ ହେଇଛି ଶାଗ ମଧ୍ୟ।
ସୋ ଗାଇସ୍, ପହଞ୍ଚିଗଲି ମୋ ରୁମ୍ରେ। ଆଉ ଆଜି ବହୁତ ଲେଟ୍ରେ ଇଏ ମାନେ ଆମକୁ କାମ ସାଇଟ୍ରୁ ଛାଡ଼ିଲା। ମାନେ ଯେଉଁ ବିଲ୍ଡିଂରେ ଆମେ କାମ ନ କରୁଥିଲେ କି, ସେଇ ବିଲ୍ଡିଂରେ ମାନେ ଆମେ ଦୁଇ ଜଣ କାମ କରୁଥିଲୁ, ସେଇ ବିଲ୍ଡିଂର ମାଲିକ ଗୋଟେ ଘଣ୍ଟା ରେଷ୍ଟ ଦେଲା। ତାପରେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଦେଇଥିଲା। ଏଥିପାଇଁ 6ଟା ହେଇଗଲା କରୁଥିଲୁ ଆଉ ଏବେ ପହଞ୍ଚିଲୁ। ମୁଁ ସାର୍ଟଟା କାଢ଼ି ଦେଇ, ମାନେ ବାନିଆନଟା କାଢ଼ି ଦେଇଛି, କାହିଁକିନା ଟିକେ ଓଦା ହେଇଗଲା। ବର୍ଷା ଟିକେ ମାରୁଛି, ଦେଖନ୍ତୁ, ବର୍ଷା ମାରୁଛି ଏପଟେ। ଏଇଟା ପାଣି ଏକା ହେଉଛି ଆମ ରୁମ୍ ପାଖରେ। ଆଉ ସୋ ଗାଇସ୍, ଆଜିର ଭିଡ଼ିଓରେ କେମିତି ଲାଗିଲା? ଯଦି ଭଲ ଲାଇକ୍ କର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ଏଇ ଭାଇକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ, ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇ ଆସିବ। ଯଦି ଭିଡ଼ିଓଟି ଭଲ ନ ଲାଗିଲେ ଆପଣ ଅନସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଗରିବ ପିଲାଟି ଭାଇ, କ'ଣ କରିବା, କାମ କରିକିନା ଭିଡ଼ିଓ ଛାଡ଼ୁଛି। ସୋ ଗାଇସ୍, ମୋର ବି ଲାଇଫ୍ ଅଛି, ଲାଇଫ୍ ଷ୍ଟାଇଲ୍ ଦେଖାଉଛି ଆଉ ଆପଣ ମଧ୍ୟ ଦେଖନ୍ତୁ।